ଶିରୋବ୍ରତ ବିଧାନ କଥା। ନାରାୟଣ କହିଲେ ଯତି ମହାମତି, ହେ ପ୍ରାଣୀ ପଣ ନାତି ଶୁଣ ଦେଇ ମତି। ସେ ସକଳ ବ୍ରାହ୍ମଣମାନେ ବିଧାନରେ ଶିରୋବ୍ରତ କରନ୍ତି କହିବା ପ୍ରକାରେ। ସେ ପରମା ସୁବିଦ୍ୟ ଜ୍ଞାନୀ ନାଶିନୀ, ତାହାଙ୍କର ସୁଲଭ ଅଟନ୍ତି ହେ ମୁନି। ଶିରୋବ୍ରତ କରନ୍ତି ଯେ ଶ୍ରଦ୍ଧା ବିଧିରେ, କି ଲୋଡ଼ା ତାଙ୍କୁ ସ୍ମୃତି ଶ୍ରୁତି ସଦାଚାରେ। ବ୍ରହ୍ମାଦି ଦେବଗଣ କରି ଶିରୋବ୍ରତ ଦେବତ୍ୱ ଲାଭ ଲଭିଛନ୍ତି ଆହେ ବ୍ରହ୍ମସୂତ। ବିଶେଷ ପୂର୍ବତନ ସୁମନୀଷୀଗଣ ଶିରୋବ୍ରତ ମହିମା କହିଛନ୍ତି ପୂର୍ଣ୍ଣ। ବ୍ରହ୍ମା ବିଷ୍ଣୁ ହର ଯେ ସୁମନସ ବାର, ଏ ଶିରୋବ୍ରତ ସାରା କରନ୍ତି ବାର। ବିଧାନେ ଶିରୋବ୍ରତ ଯହିଁ ଆଚରିଲେ, ଶାପରୁ ମୁକ୍ତ ହୁଏ ନିଷ୍ପାପ ସେ ହେଲା। ଅଥର୍ବବେଦ ଶିରୋଭାଗ ଅଛି ଯେଣୁ, ଶିରୋବ୍ରତ ନାମଟି ବୋଲାଏ ତେଣୁ। ଏ ବ୍ରତ ଶିରୋବ୍ରତ ଅଟେ ଏକମାତ୍ର, ଏକ ବିନା ଶିରୋବ୍ରତ ଅନ୍ୟ ନାହିଁ ଚେତ। ଏହି ବ୍ରତ କରନ୍ତି ଥିଲେ ବହୁ ପୁଣ୍ୟ। ଭିନ୍ନ ଭିନ୍ନ ଶାଖାରେ ବ୍ରତ ନାମ ଭିନ୍ନ, ଦେଖ ସବୁ ଶାଖାରେ ଶିବଙ୍କର ନାମ। ଚିଦଘନ ବସ୍ତ୍ର ବୋଲି ହୋଇଛି ଲିଖନ, ସେ ବିଷୟ ସମ୍ପର୍କେ ଜ୍ଞାନ ଯେ କଥା। ଶିରୋବ୍ରତ ତାହାଟି ଆହେ ମହାରଥା। ହୋଇଲା ସେ ସକଳ ବିଦ୍ୟା ପାରଦର୍ଶୀ, ଏହି ବ୍ରତ ନ କଲେ ଯେଉଁ ନର ରସି। ସର୍ବଧର୍ମ ବର୍ଜିତ ଅଟେ ଅଧର୍ମିକ, ସନ୍ଦେହ ନ କର ହେ ଆବାଜକ ବାଳକ। କାଳେ ବ୍ରତ ସର୍ବ ସୁବିଦ୍ୟା ସାଧଇ, ପାପ ରୂପା କାନ୍ତରୁ ଦହନ ଏ ହୋଇ। ଏଣୁ ଏ ସମସ୍ତଙ୍କର କରିବି ବିଧାନ, ଏ ଶିରୋବ୍ରତ ସାର କରି ସବିଧାନ। ଅଥର୍ବ ବେଦଯୁକ୍ତ ସୂକ୍ଷ୍ମ ସୁଦର୍ଶନୀ, ଯେ ବ୍ରତ ଅଛି ସୂକ୍ଷ୍ମ ଶ୍ରୁତିଟିରେ ପୁଣି। ତାର ମାନି ପ୍ରତି କରି ନୀତି ଆଚରଣ, ହେ ମୁନି ଆଉ ବିଧି ଅଛି ଶୁଣ ସର୍ବ। ଅଗ୍ନିତି ଭସ୍ମ ପଢ଼ିଏ ଛଅ ମନ୍ତ୍ର, ଲେପିଲେଟି ପବିତ୍ର ଭସ୍ମ ସର୍ବଗାତ୍ର। ଶିରୋବ୍ରତ ବୋଲିଣ ଏହାକୁ କୁହାଯାଏ, ଯେଉଁ ଦିନ ଯାଏଁ ବ୍ରହ୍ମ ଉଦୟ ନ ହୁଏ, ସେ ଦିନ ଯାଏଁ ପ୍ରତିଦିନ ସନ୍ଧ୍ୟାକାଳେ ସାଦରରେ ଶିରୋବ୍ରତ କରୁଥିବ ଭଲେ। 12 ବର୍ଷ ବର୍ଷେ 6 ମାସ 3 ମାସ ବାରମ୍ବାର ଦିବସ ଶକତି ବିଶେଷ ସଂକଳ୍ପ କରିଣ କରିବ ଏ ବ୍ରତ। ହେ ସୁବ୍ରତ ଏହାଟି ଯେ କରିଣ ଚେତ, ବିଶୁଦ୍ଧ ଲଭିଯାଏ ତାହାକୁଟି ଯେହିଁ ଉପଦେଶ ନ ଦିଏ ଆହେ ମୁନିସାଇଁ। ସେ ଗୁରୁର ହୃଦୟ ବିଶେଷ ନିଷ୍ଠୁର, ସକଳ ବ୍ୟାକୁଳ ବିଫଳ ତାହାର। ପରମେଶ୍ୱର ହରି ଯେଉଁ ପରକାରେ ଦୟାଳୁ ବୋଲାନ୍ତି ଅଖିଳ ଲୋକରେ। ହୋଇଛନ୍ତି ଆବର କମଳ ହୃଦୟ, କରୁଛନ୍ତି କ୍ଷୟ ଯେ ଭାବମୟ ଚୟ। ସେହିପରି ବ୍ରହ୍ମବିଦ୍ୟା ଉପଦେଶ ଦେଲେ ସେ ପରମ ଦୟାଳୁ ଗୁରୁ ସିନା ଭଲେ। ଯେଉଁମାନେ ହଜାର ଜନ୍ମ ଜନ୍ମାନ୍ତରରେ ଧର୍ମ ଆଚରଣ କରିଛନ୍ତି ଭୁରେ, ତାହାଙ୍କର ଶ୍ରଦ୍ଧା ହେବ ସିନା ଶିରୋବ୍ରତ, ଅପରଙ୍କର ହେବ କି ବତାଇଲେ କେତ। ଅଜ୍ଞାନୀଙ୍କର ଏ ବିଷୟ ବିଶ୍ୱ ଅଟଇ, ବିଦ୍ୱେଷୀଙ୍କର କେବେ ବ୍ରହ୍ମଜ୍ଞାନ ନୋହି। ଯେଉଁମାନେ ଶିରୋବ୍ରତ କରି ଅନୁଷ୍ଠାନ ବିଶୁଦ୍ଧ ହୋଇଛନ୍ତି ସେ ବିଶୁଦ୍ଧ ହୀନ। ସେଇମାନେ ବ୍ରହ୍ମ ବିଦ୍ୟା ଉପଦେଶ ଦାନେ ପ୍ରକୃତ ଅଧିକାରୀ ନୁହନ୍ତି ଅନ୍ୟେ। ଭକତ ଚିତ୍ତ ହୋଇ ଯେଉଁ ଧ୍ୱଜ ବ୍ରତ କରିଛନ୍ତି ଜାଣ ଏ ପଶୁପତ ପାଶୁପତ ବ୍ରତ, ତାହାଙ୍କୁ ଦେବ ଉପଦେଶ କରିବାର ଉଚିତ ଅଟେ ଦେବବରଙ୍କର କୁମର। ଏ ବ୍ରତ ଅନୁଷ୍ଠାନ କରିଲେ ନିଶ୍ଚୟ ପଶୁଙ୍କର ପଶୁତ୍ୱ ଆଶୁ ଦୂର ହୁଏ। ପଶୁବଧ କଲେ ଯେଉଁ ପାପ ନୁହେଁ ଲିପ୍ତ, ଏମନ୍ତେ ମହିମା ଏ ବେଦାନ୍ତେ ସିଦ୍ଧାନ୍ତ। ପ୍ରଣବ ପଞ୍ଚାକ୍ଷର ତ୍ରୟକಂ ମନ୍ତ୍ରରେ ତ୍ରିପୁଣ୍ଡଟି ଧାରଣ କରିବ ବିଧିରେ। ସମାଦନରେ ଜବାଳି ମୁନି କହିଛନ୍ତି, ଗୃହସ୍ଥାଶ୍ରମୀ ହୋଇ ଯେଉଁମାନେ ଅଛନ୍ତି, ପ୍ରଣବ ହଂସ ମନ୍ତ୍ର ଉଚାରି ତ୍ରିବାର ପ୍ରତିନିତ୍ୟ ତ୍ରିପୁଣ୍ଡୁ ଧରିବ ସେବାର।
ଲେଖା ଅଛି ଆବର ଜାବାଳି ଶ୍ରୁତିରେ, ଲେଖା ଅଛି ଆଖିରେ ଶୁଣୁଛି ଶ୍ରୁତିରେ। ପ୍ରବଣ ପଞ୍ଚାକ୍ଷର ତ୍ରୟକಂ ମନ୍ତ୍ରରେ ଭିକ୍ଷୁ ଯେ ତ୍ରିପୁଣ୍ଡଟି ଧରିବ ଯନ୍ତ୍ରରେ। ଗୃହସ୍ଥ ବାନରପ୍ରସ୍ଥ ବ୍ରହ୍ମଚାରୀଙ୍କର ସମସ୍ତେ ପ୍ରତିଦିନ ଏଇ ମନ୍ତ୍ର ବାର। ମେଧାବୀ ଆଦି ମନ୍ତ୍ର କରିଣ ପଠନ, ମେଧାବୀ ତ୍ରିପୁଣ୍ଡତ୍ରୀ କରିବ ଧାରଣ। ସଜଳ ଭସ୍ମ ଦ୍ୱିଜ କରିବ ଧାରଣ, ଭସ୍ମରେ ବା ତ୍ରିପୁଣ୍ଡ କରିବ ଲେପନ। ସର୍ବଦା ବକ୍ର ଭାବେ ଭସ୍ମରେ ତ୍ରିପୁଣ୍ଡ ଲେଖିକରି ମଣ୍ଡିବ ନିଜ ଗୁଣ୍ଡି ମୁଣ୍ଡ ଗଣ୍ଡି ମୁଣ୍ଡ। ଭସ୍ମରେ ଲେପନ ଲିପ୍ତ ଅଙ୍ଗେ ଯେଉଁ ସଦା ହର, ତେଣୁ ଭସ୍ମ ଧରିବେ ତାହାଙ୍କର କିଙ୍କର। ଯେଉଁ ଅଟେ ଦ୍ୱିଜହୀନ ସେଇ ପ୍ରତିଦିନ ବିଧାନେ ତ୍ରିପୁଣ୍ଡ କରିବ ଧାରଣ। ଯେଉଁ ଆଦି ବ୍ରହ୍ମତ୍ୱ ସର୍ବଦା ତ୍ରିପୁଣ୍ଡଟି ଧରଣ କଲେ ବହି ସଦା। ସେହି ହେତୁ ସର୍ବଦା ଦ୍ୱିଜ ମାତ୍ରକରେ ଧରିବଟି ତ୍ରିପୁଣ୍ଡ ନିଜ ମସ୍ତକରେ। ଭସ୍ମ ଦ୍ୱାରା ତ୍ରିପୁଣ୍ଡ କରିବ ଧାରଣ, ଭସ୍ମ ଅଙ୍ଗେ ଲେପନ ଶଙ୍କର ପୂଜନ। ଏହି ବେଦ ବିହିତ ଭ୍ରମେ କେବେ ହେଲେ ପରିତ୍ୟାଗ କରିବ ନାହିଁ ଜାଣ ହେଳେ। ପ୍ରବଣ ପଞ୍ଚାକ୍ଷର ତ୍ରୟକಂ ମନ୍ତ୍ରରେ ଲଲାଟରେ ହୃଦୟ ବାହୁ ଦୁଇଟିରେ ସନ୍ନ୍ୟାସୀ ପ୍ରତିଦିନ ତ୍ରିପୁଣ୍ଡ ଧାରଣ କରିବାର ବିଧଏ ଆହେ ମୁନିଗଣ। ତ୍ରୟସୁ ଅଥବା ମେଧାବୀ ଆଦିରେ ଏହି ମନ୍ତ୍ରକୁ ସଗ୍ନି ଜାତ ଭସ୍ମଟିରେ ବ୍ରହ୍ମଚାରୀ କରିବ ତ୍ରିପୁଣ୍ଡ ଧାରଣ। ଶୂଦ୍ରଙ୍କର ବିଧାନ ବ୍ରହ୍ମପୁତ୍ର ଶୁଣ, ଦ୍ୱିଜଙ୍କର ଶୁଶ୍ରୂଷା ସର୍ବଦା କରି ନମ ଶିବାୟ ଏହି ମନ୍ତ୍ର ପଢ଼ି କରି ଭକ୍ତିରେ ଶରୀରରେ ଭସ୍ମଟି ଲେପିବ, ମୁଣ୍ଡାଦିରେ ତ୍ରିପୁଣ୍ଡ ମଣ୍ଡିତ ଲେଖିବ। ଏହା ଏ ବିନା ଅନ୍ୟ ବିନା ମନ୍ତେ ଭକ୍ତି କରି ଭସ୍ମ ଲେପି ତ୍ରିପୁଣ୍ଡ ଲେଖିଥିଲେ ଧରି ଭସ୍ମ ଦ୍ୱାରା ଶରୀରେ ଲେପନ କରିବା ଭାବରେ ବକ୍ର ଭାବେ ତ୍ରିପୁଣ୍ଡ ଧରିବା। ଏଇ ଦୁଇ ସବୁ ଧର୍ମ ଅପେକ୍ଷା ଅଧିକ ଧର୍ମ ଅଟେ ସର୍ବଦା ସାଧିବ ବିବେକ। ଅଗ୍ନିହୋତ୍ରା ଜାତ ବା ବିରଜାଗ୍ନି ଜାତ ଶୁଦ୍ଧ ପାତ୍ରେ ଭକ୍ତି ଭସ୍ମ ରଖି ମାତ୍ର ତଦନ୍ତେ କରପଦ ପ୍ରକ୍ଷାଳୟ କରି ଆଚମନ କରିଣ ଦୁଇଥର ସୁରି। ସମାହିତ ଭାବରେ ଏଇ ଭସ୍ମ ଘେନିବ ପଞ୍ଚବ୍ରହ୍ମ ମନ୍ତ୍ରରେ ତିନିଥର ଭାବ। ଅଭିମନ୍ତ୍ର କରି ପ୍ରଣବ ଆପୋ ଜ୍ୟୋତି ଧ୍ୟାନନ୍ତେ ମନ୍ତ୍ରପାଠ କରିବ ସୁମତି। ଶୁକ୍ଳବର୍ଣ୍ଣ ବସ୍ତ୍ରଟି ଲେପିଲେ ସ୍ୱୀକାର ନିଷ୍ପାପ ଶୁଦ୍ଧ ହୁଅନ୍ତି ନର ଅଶୟ। ମହାବିଷ୍ଣୁ ଗଜପତି ଜଳପତି ତଦନ୍ତେ ଧ୍ୟାନ କରିଏ ନାରଦ ଯତି। ଅଗ୍ନି ଆଦି ମନ୍ତ୍ରରେ ଜଳ ଭସ୍ମକୁ ମିଶାଇ ତହୁଁ ମଧ୍ୟେ କରିବ ଶିବଙ୍କୁ। ମସ୍ତକରେ ଭସ୍ମଟି କରିବ ଲେପନ, ବ୍ରହ୍ମରୂପୀ ସେ ଶୁକ୍ଳବର୍ଣ୍ଣ ଭସ୍ମ ପୂର୍ଣ୍ଣ। ତାହାଙ୍କୁ ଶିବ ବୋଲି ଭାବନା କରିବ ତହୁଁ ନିଜ ଆଶ୍ରମେ ଅନୁସାରେ ଭାବ। ଲଲାଟରେ ବକ୍ଷରେ ସ୍କନ୍ଦ ପ୍ରଦେଶରେ ଅଧର୍ମା ଅନାମିକା ଅଙ୍ଗୁଷ୍ଠି ଯୋଗରେ ଅନୁଲୋପ ବିଲୋପ ଭାବରେ ଲେଖିବ। ଅନୁମାନେ ଏହା ଶୁଣି ସର୍ବେ ଭାବ। ମଧ୍ୟମା ଅନାମିକା ଦ୍ୱାରା ବାମ ଠାରୁ ଦକ୍ଷିଣ ଭାଗ ଯାଏଁ ଦୁଇ ରେଖା ଚାରୁ ଅଙ୍ଗୁଷ୍ଠରେ ଦକ୍ଷିଣ ଠାରୁ ବାମ ଯାଏଁ। ହେ ନାରଦ, କାଟିବ ରେଖାଟି ଗୋଟିଏ। ପ୍ରାତଃ ପୁଣ୍ୟ ମଧ୍ୟାହ୍ନ ସାୟଂ ସମୟରେ ପ୍ରତିଦିନ ତ୍ରିପୁଣ୍ଡ କରିବ ଭକ୍ତିରେ। ଏହିଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଏକାଦଶ ସ୍କନ୍ଧର ଶିବ ଶିରୋବ୍ରତ ବିଧାନ କଥା ନବମ ଅଧ୍ୟାୟଟି ହେଲା ସମାପନ। ସେ ଶିରୋବ୍ରତ ବ୍ରତୀ ହେବାକୁ ବାଲାଜୀ ବାବଇ ଦିବାନିଶି ଶିବା ଶିବ ଭଜି।